Hello, hi guys, welcome to DS Wala Kitchen. ଆଜି ମୁଁ ସୋୟା ବିରିୟାନୀ ସହିତ ରେଡ଼ି ଅଛି। ଚାଲନ୍ତୁ ଦେଖିବା ପ୍ରୋସିଜର୍। ଫାର୍ଷ୍ଟ ମୁଁ ଗୋଟେ କୁକର୍ ନେଲି, ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲ ନେଲି। ଟିକେ ତେଲ ଗରମ ହେଲା ପରେ ଆମେ ଏଥିରେ ଦେବା ଧନିଆ 1.5 ଟେବୁଲ୍ ସ୍ପୁନ୍, ଆଉ ଗୋଲମରିଚ ଗୋଟେ 8ଟା, ଆଉ ଡାଲଚିନି ହାଫ୍ ଇଞ୍ଚ, ଆଉ କ୍ୟାସୁନଟ୍ସ ଗୋଟେ 6ଟା, ଆଉ ରସୁଣ ଗୋଟେ 8ଟା ପିସ୍। ତାପରେ ଅଦା ଗୋଟେ 3-4 ଖଣ୍ଡ ନେଲି। ତାପରେ ଗ୍ରୀନ୍ ମିର୍ଚି ଗୋଟେ 3ଟା ନେଲି। ଏବେ କ'ଣ ଆମେ ପ୍ରିପେୟାର କରିବା ପାଇଁ ଯାଉଛେ? ଗ୍ରୀନ୍ ଚଟଣି। କେଉଁଥିପାଇଁ? ସୋୟା ବିରିୟାନୀ ପାଇଁ। ତାପରେ ମୁଁ ଏଥିରେ ନେଲି ଧନିଆ ପତ୍ର, ତାପରେ ଟିକେ ପରିମାଣର ନେଲି ପୁଦିନା। ଗୋଟେ ଥର ଭଲ ଭାବେ ଫ୍ରାଏ କରିଦେବେ। ଏବେ ଆକୁ ଗୋଟେ ଜାର୍ରେ ନେଇଯିବା, ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଗ୍ରାଇଣ୍ଡ ହେଲା ପରେ କେତେ ଗ୍ରୀନି କଲର୍ ଦିଶୁଛି, କେତେ ଭଲ ଦିଶୁଛି। ଏବେ କ'ଣ କରିବା? ଷ୍ଟାର୍ଟ କରିବା ଆମର ରାଇସ୍ ପ୍ରିପାରେସନ୍। ଫାର୍ଷ୍ଟ ଗୋଟେ ପ୍ରେସର୍ କୁକର୍ରେ, ସେମ୍ ପ୍ରେସର୍ କୁକର୍ରେ 3 ଟେବୁଲ୍ ସ୍ପୁନ୍ ତେଲ ନେବେ। ତାପରେ ଗୋଟେ ତେଜପତ୍ର, ଗୋଟେ ଜାଇଫୁଲ, ଗୋଟେ ସ୍ମଲ୍ ଇଲାଚି, ତାପରେ ଲବଙ୍ଗ 3ଟା, ତାପରେ ସାଜିରା। ଏହା ଟିକେ ଫ୍ରାଏ କରିଦେବେ। ଫ୍ରାଏ କଲା ପରେ କ'ଣ ନେବା ଆମେ? ପିଆଜ। ପିଆଜକୁ ମୁଁ 4ଟା ପିଆଜକୁ ସ୍ଲାଇସ୍ କରି ନେଇଛି ମିଡ଼ିୟମ୍ ସାଇଜ୍ର। ଏ ସ୍ଲାଇସ୍ ସବୁ ଏଥିରେ ଦେଇଦେବା। ଦେଖ, ସବୁ ଦେଇଦେଲି, ଗୋଟେ ଗୋଟେ ଟାଇପ୍ର ହିଁ କଟାକଟି ହେଇଛି। ତାପରେ ଆମେ କ'ଣ ଏଥିରେ ଟିକେ ସଲ୍ଟ ଦେବା। ସଲ୍ଟ ଦେବା ଦ୍ୱାରା ପିଆଜଟା ଟିକେ ନରମ ହେବ, ରୋଷ୍ଟ ବି ହେବ, ଭଲ ରହିବ ଟେଷ୍ଟରେ ବି। ତାପରେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ନେଲି, ଛୋଟ ଛୋଟ ଖଣ୍ଡ କରି କାଟିଲି, ଏଇଟା ବି ଏଥିରେ ମିଶିକି ଫ୍ରାଏ କରୁଛି। ତାପରେ ଯେଉଁ ଗ୍ରୀନ୍ ଚଟଣି ପ୍ରିପେୟାର କରି ରଖିଥିଲି, ସେଇ ଗ୍ରୀନ୍ ଚଟଣି ଏଥିରେ ଦେଇଦେଲି। ଦେଖନ୍ତୁ, ଟିକେ ସେ ଜାର୍ରେ ପାଣି ମିଶେଇକି ଦେଇଦେଲି। ତାପରେ ଭଲ ଭାବେ ଏଇଟା ବି ଟିକେ ଫ୍ରାଏ କଷାକଷି କରିବେ। କଷାକଷି ହେଲା ପରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଲେ। ତାପରେ କରି ମସଲା କି ବିରିୟାନୀ ମସଲା ଆପଣ ଆଡ଼୍ କରିପାରିବେ। ମୁଁ ଏଥିରେ କରି ମସଲା ଗୋଟେ ନେଇଛି। ତାପରେ ହାଫ୍ ଟି ସ୍ପୁନ୍ ନେଇଥିଲି ଗରମ ମସଲା, ଗୋଟେ ଟେବୁଲ୍ ସ୍ପୁନ୍ ନେଲି। ତାପରେ ଭଲ ଭାବେ ଏଇଟାକୁ କଷାକଷି କରିଥିଲି। ତାପରେ ମୁଁ ଏବେ ସୋୟାବିନ୍ ନେଲି। ଏ ସୋୟାବିନ୍କୁ ମୁଁ ଟିକେ ସୋକ୍ କରି ରଖିଥିଲି। ଏବେ ସୋୟାବିନ୍କୁ ସବୁ ଏଥିରେ ଦେଇକି ଟିକେ ଫ୍ରାଏ କରିଦେବା। ଫ୍ରାଏ ହେଇ ଆସିଲାଣି। ତାପରେ ମୁଁ 1 କପ୍ ଚାଉଳଟା ନେଇଛି। ଆପଣ ଯଦି ବାସମତୀ ରାଇସ୍ ନେବା ପାଇଁ ଚାହୁଁଛନ୍ତି, 1 ଆୱାର ବତୁରେଇକି ରଖିବେ। ମୁଁ ଏବେ ଚାଉଳ ସବୁ ଦେଇକି ଚାଉଳ ସହିତ ବି କଷାକଷି କରିଦେଲି। ତାପରେ 2 କପ୍ ପାଣି ଦେଇଛି। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ 2 କପ୍ ପାଣି ନେଲି, ମାନେ ଗୋଟେ ଚାଉଳକୁ 2 କପ୍ ପାଣି। ଦେଖନ୍ତୁ, ଭଲ ଭାବେ ମିଶାଇଦେବେ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଲୁଣ ଦେଇଦେଲି। ଲାଷ୍ଟକୁ ଗୋଟେ ଲେମ୍ବୁ ସ୍କୁଇଜ୍ କରି ଦେଇଦେବେ, ହାଫ୍ ଲେମ୍ବୁ। ତାପରେ ଏଇଟାକୁ ଭଲ ଭାବେ ଟିକେ ମିଶାଇଦେବେ। ତାପରେ ମୁଁ କ'ଣ ନେଲି? 1 ଟି ସ୍ପୁନ୍ ଘି ନେଲି। ଏଇଟା ହେଉଛି ଆପଣଙ୍କ ପାଇଁ ଅପସନାଲ୍, ଆପଣ ନେଇପାରିବେ, ନ ନେଇପାରିବେ। ତାପରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ରଖିବେ। ଚାଲନ୍ତୁ ଦେଖିବା, ଆମର ସୋୟା ବିରିୟାନୀ ରେଡ଼ି ହେଇଗଲାଣି। ଆଉ ପ୍ଲିଜ୍ ଟେଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ, ଲାଇକ୍ କରନ୍ତୁ। Thank you for watching.